Hello everyone, welcome to SS Odia tutorial. ଅଧିକାର ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଅଧିକାରର ଅର୍ଥ କ'ଣ ରହିଛି, ସଂଜ୍ଞା କ'ଣ, ଏ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଅଧିକାରର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଆଲୋଚନାର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ। ଅଧିକାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଅଧିକାର ହେଉଛି ଦୁଇ ପ୍ରକାର। ପ୍ରଥମରେ ହେଉଛି ନୈତିକ ଅଧିକାର, ଦ୍ୱିତୀୟଟି ହେଉଛି ଆଇନଗତ ଅଧିକାର। ନୈତିକ ଅଧିକାର, ଯାହାକୁ ଇଂରାଜୀରେ ମୋରାଲ ରାଇଟ୍ସ ବୋଲି କୁହାଯାଏ। ଆଇନାନୁମୋଦିତ ଅଧିକାର ବା ଆଇନଗତ ଅଧିକାର, ଇଂରାଜୀରେ ଯାହାକୁ ଲେଗାଲ ରାଇଟ୍ସ ବୋଲି କୁହାଯାଏ। ଆଇନଗତ ଅଧିକାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ସାମାଜିକ ଅଧିକାର ସିଭିଲ ରାଇଟ୍ସ, ରାଜନୈତିକ ଅଧିକାର ପଲିଟିକାଲ ରାଇଟ୍ସ ଏବଂ ଅନ୍ୟଟି ହେଉଛି ଅର୍ଥନୈତିକ ଅଧିକାର ଇକୋନୋମିକ୍ ରାଇଟ୍ସ। ତ ଆମେ ପ୍ରଥମେ ଆଲୋଚନା କରିବା ଯେ ନୈତିକ ଅଧିକାର କହିଲେ କ'ଣ। ନୈତିକ କହିଲେ ନୀତି ସମ୍ବନ୍ଧୀୟ। ନୈତିକ ଅଧିକାର ଗୁଡ଼ିକ ହେଉଛି କ'ଣ ନା ମଣିଷର ବିବେକ, ସାମାଜିକ ନୀତି ଆଉ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ଉପରେ ହିଁ ଆଧାରିତ। ସମାଜର ଜୀବନଯାପନର ଯେଉଁ ଶୈଳୀ ରହିଛି, ଜନମତ ଦ୍ୱାରା ହିଁ ଏହି ନୈତିକ ଆଧାରଟି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ରାଷ୍ଟ୍ରରେ ଯେକୌଣସି ଅନ୍ୟାୟକୁ ପ୍ରତିରୋଧ କରିବା ନାଗରିକର ହେଉଛି ଏକ ନୈତିକ ଅଧିକାର। ବୃଦ୍ଧାବସ୍ଥାରେ ପୁତ୍ର କନ୍ୟାଙ୍କ ଦ୍ୱାରା ସାମାଜିକ ସୁରକ୍ଷା ଲାଭ କରିବା, ଅର୍ଥନୈତିକ ସୁରକ୍ଷା ଲାଭ କରିବା, ଏ ମଧ୍ୟ ହେଉଛି ନୈତିକ ଅଧିକାର ଅନ୍ତର୍ଭୁକ୍ତ। ବିପଦ ସମୟରେ ବନ୍ଧୁଠାରୁ ସାହାଯ୍ୟର ଆଶା ରଖିବା ମଧ୍ୟ ହେଉଛି ନୈତିକ ଅଧିକାରର ଅନ୍ତର୍ଭୁକ୍ତ। ଇଏ ହେଲା ମୋରାଲ ରାଇଟ୍ସ। ଆଇନଗତ ଅଧିକାର ବା ଆଇନାନୁମୋଦିତ ଅଧିକାର କ'ଣ? ଆମେ ସାଧାରଣ ଭାବରେ ଯେତେବେଳେ ଅଧିକାର କହୁଛେ, ଅଧିକାର କହିଲେ ଆମେ କ'ଣ ବୁଝୁଛେ? ଆଇନଗତ ଅଧିକାରକୁ ହିଁ ବୁଝାଯାଉଛି। ଏ ଅଧିକାର ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ମଧ୍ୟ ହୋଇଥାଏ। ଏଠି ସେଥିପାଇଁ ଲେଖାଯାଇଛି ଯେ ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ଓ ରାଷ୍ଟ୍ର ଦ୍ୱାରା କାର୍ଯ୍ୟକାରୀ ମଧ୍ୟ ହୋଇଥାଏ। ଏହି ଅଧିକାର ହେଉଛି କ'ଣ? ଅଦାଲତର ବିଚାର ପରିସରଭୁକ୍ତ। ଅଦାଲତରେ ମଧ୍ୟ ଏହି ଅଧିକାର ସମ୍ପର୍କରେ ବିଚାର କରାଯାଇଥାଏ। କୌଣସି ବ୍ୟକ୍ତିର ଯେତେବେଳେ ଆଇନଗତ ଅଧିକାରଟି ସେ ଉଲ୍ଲଂଘନ କରେ, ତାହେଲେ ସେ ବିଚାରାଳୟର ଦ୍ୱାରସ୍ଥ ହୋଇପାରିବ ବା ବିଚାରାଳୟକୁ ସେ ଯାଇପାରିବ। ଏହି ଅଧିକାରକୁ ଯେଉଁମାନେ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଆଇନାନୁମୋଦିତ ଅଧିକାର ବା ଆଇନଗତ ଅଧିକାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ପୂର୍ବରୁ ମୁଁ କହିଲି: ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର। ସାମାଜିକ ଅଧିକାର ବା ସିଭିଲ ରାଇଟ୍ସ, ସଭ୍ୟ ଓ ଉନ୍ନତ ସାମାଜିକ ଜୀବନଯାପନ କରିବା ନିମନ୍ତେ ଆବଶ୍ୟକୀୟ ଯେଉଁ ସବୁ ଜରୁରୀ ସର୍ତ୍ତ ରହିଛି, ସେଗୁଡ଼ିକୁ ସାମାଜିକ ବା ବ୍ୟକ୍ତିଗତ ଅଧିକାର ବୋଲି କୁହାଯାଏ। ଏହାକୁ ମଧ୍ୟ ନାଗରିକ ଅଧିକାର କୁହାଯାଏ। ଏ ଅଧିକାରର ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ସାମାଜିକ ଅଧିକାର ସବୁ ସୁବିଧାକୁ ନେଇ ଗଠିତ, ଯାହାର ଅନୁପସ୍ଥିତିରେ ଜଣେ ତାହାର ଜୀବନକୁ ଉତ୍ତମ ରୂପେ ବିକାଶ କରିପାରିବ ନାହିଁ। ସେଥିପାଇଁ ଏହା ହେଉଛି କ'ଣ? ନାଗରିକ ଅଧିକାର ବୋଲି ମଧ୍ୟ କୁହାଯାଇଛି ଯେ ଏଥିରେ ଜୀବନଯାପନ କରିବା ପାଇଁ, ସଭ୍ୟ ଆଉ ଉନ୍ନତ ଜୀବନଯାପନ କରିବା ପାଇଁ ଯେତେ ସବୁ ଜରୁରୀ ସର୍ତ୍ତ ଗୁଡ଼ିକ ରହିଛି, ସେଗୁଡ଼ିକୁ ସାମାଜିକ ବା ବ୍ୟକ୍ତିଗତ ଅଧିକାର କୁହାଯାଏ। ଏହାକୁ ନାଗରିକ ଅଧିକାର କୁହାଯାଏ। ଏହାର ଯେତେବେଳେ ଅନୁପସ୍ଥିତି ଦେଖାଯିବ, ସେତେବେଳେ ଜୀବନକୁ ଉତ୍ତମ ରୂପେ ବିକାଶ କରିହେବ ନାହିଁ। ସାମାଜିକ ଅଧିକାରକୁ ପୁଣି ଜୀବନ ଧାରଣ ଅଧିକାର, ସ୍ୱାଧୀନତା ଅଧିକାର, ସମ୍ପତ୍ତିଗତ ଅଧିକାର, ଏହିପରି ଭାବରେ କିଛି ପଏଣ୍ଟରେ ବିଭାଗୀକରଣ କରାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ଯେ ସାମାଜିକ ଅଧିକାର ସବୁ କ'ଣ କ'ଣ ରହିଛି। ପ୍ରଥମରେ ହେଉଛି ରାଇଟ୍ ଟୁ ଲାଇଫ୍, ଜୀବନ ଧାରଣ କରିବାର ଅଧିକାର। ଜୀବନ ଧାରଣ ଅଧିକାର କହିଲେ କ'ଣ? ଜୀବନ ପ୍ରତି ଅଧିକାର ବା ଜୀବନ ଧାରଣ ଅଧିକାର ହେଉଛି ସର୍ବପ୍ରଥମ ଓ ସର୍ବପ୍ରଧାନ ସାମାଜିକ ଅଧିକାର, ଯାହା ବିନା ଅନ୍ୟ ସମସ୍ତ ଯେଉଁ ଅଧିକାର ରହିଛି, ସ୍ୱାଧୀନତା ଅଧିକାର ହେଲା, ସମ୍ପତ୍ତି ଅଧିକାର ହେଲା, ସମାନତା ଅଧିକାର ହେଲା, ଏ ସମସ୍ତ ଅଧିକାର ହେଇଯିବ ନିରର୍ଥକ। ଜୀବନ ପ୍ରତି ଅଧିକାର, ପ୍ରତ୍ୟେକ ରାଷ୍ଟ୍ର ଦ୍ୱାରା ଏହି ଅଧିକାରଟିକୁ ସ୍ୱୀକୃତି ମଧ୍ୟ ପ୍ରଦାନ କରାଯାଇଥାଏ। ବ୍ୟକ୍ତିର ଜୀବନ ସୁରକ୍ଷା କରିବା ଏବଂ ତା'ର ଜୀବନ ପ୍ରତି ଯେଉଁ ସବୁ ବିପଦ ରହିଛି ତାକୁ ହଟାଇବା ପାଇଁ ଉଦ୍ୟମ କରିବା, ଏହା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଏପରିକି ଦେଖାଯାଏ ଯେ ଜଣେ ବ୍ୟକ୍ତି ଆତ୍ମହତ୍ୟା ଦ୍ୱାରା ନିଜର ଜୀବନକୁ ଯେଉଁ ହାନି କରିବା, ତାକୁ ମଧ୍ୟ ରାଷ୍ଟ୍ର କେବେ ହେଲେ ଅନୁମତି ଦିଏ ନାହିଁ। ଅନାହାର, ଅସ୍ୱାସ୍ଥ୍ୟଜନିତ ମୃତ୍ୟୁକୁ ରୋକିବା ନିମନ୍ତେ ସବୁବେଳ ପାଇଁ ରାଷ୍ଟ୍ର କ'ଣ କରିଥାଏ? ଚେଷ୍ଟା କରିଥାଏ। ଇଏ ହେଉଛି ଜୀବନ ଧାରଣର ଅଧିକାର ବା ରାଇଟ୍ ଟୁ ଲାଇଫ୍। ସ୍ୱାଧୀନତା ଅଧିକାର ବା ସ୍ୱତନ୍ତ୍ରତା ଅଧିକାର, ରାଇଟ୍ ଟୁ ଲିବର୍ଟି। ମଣିଷ ତ କେବେ ହେଲେ ବଞ୍ଚି ରହିବାକୁ ଖାଲି ଚେଷ୍ଟା କରେ ନାହିଁ, ତାର ବ୍ୟକ୍ତିତ୍ୱର କିପରି ଭାବରେ ପୂର୍ଣ୍ଣ ବିକାଶ ଘଟିବ, ବ୍ୟକ୍ତିଗତ ସ୍ୱତନ୍ତ୍ରତା, ସେଥିପାଇଁ ତାକୁ ମଣିଷର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଆବଶ୍ୟକ ହୋଇଥାଏ କ'ଣ ନା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ଯାହାକି ରାଷ୍ଟ୍ର ପ୍ରଦାନ କରିଥାଏ। ମୁକ୍ତ ବିଚରଣର ସ୍ୱାଧୀନତା, ସଂଘ ଗଠନ କରିବାର ସ୍ୱାଧୀନତା, ସଭା ସମିତି ଆୟୋଜନ କରିବାର ସ୍ୱାଧୀନତା, ମନମୁଖୀ ବେଆଇନ ଅଟକ କିମ୍ବା ଗିରଫ ବିରୁଦ୍ଧରେ ଆଇନଗତ ସୁରକ୍ଷା, ଏସବୁ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ରତା ଅଧିକାର ବା ସ୍ୱାଧୀନତା ଅଧିକାରର ଅନ୍ତର୍ଗତ। ନେକ୍ସଟ ପଏଣ୍ଟ ହେଉଛି ସମ୍ପତ୍ତି ଅଧିକାର, ରାଇଟ୍ ଟୁ ପ୍ରପର୍ଟି। ସମ୍ପତ୍ତି ଅଧିକାର କହିଲେ କ'ଣ ନା ଜଣେ ବ୍ୟକ୍ତିର ନ୍ୟାୟସଙ୍ଗତ ଉପାୟରେ ସମ୍ପତ୍ତି ଅର୍ଜନ କରିବାର ଅଧିକାର ବା ସମ୍ପତ୍ତି ଭୋଗ କରିବାର ଅଧିକାର ରହିଛି। ଏ ସମ୍ପତ୍ତିଗତ ଅଧିକାର କ'ଣ କରେ? ବ୍ୟକ୍ତିକୁ ଉତ୍ସାହୀ କରିଥାଏ, ପରିଶ୍ରମୀ କରିଥାଏ, ଦାୟିତ୍ୱବାନ କରିଥାଏ, ତା ସହିତ ଦୟାଶୀଳ ମଧ୍ୟ କରିଥାଏ। ସମ୍ପତ୍ତିଗତ ଅଧିକାର ବଳରେ ବ୍ୟକ୍ତି ଯେତେବେଳେ ତାର ସଙ୍କଟ ସମୟ ଆସେ, ବିପଦ ସମୟ ଆସେ ବା ଅସମୟରେ ସେ କ'ଣ କରିଥାଏ? ନିଜକୁ ସୁରକ୍ଷିତ ବୋଲି ମନେ କରିଥାଏ। ଏହାଦ୍ୱାରା ରାଷ୍ଟ୍ରର ଅର୍ଥନୈତିକ ପ୍ରଗତି ମଧ୍ୟ ବୃଦ୍ଧି ପାଇଥାଏ। ଏ କଥାଟିକୁ ମନେ ରଖନ୍ତୁ ଯେ ସମ୍ପତ୍ତିଗତ ଅଧିକାର ଦ୍ୱାରା କ'ଣ ହୁଏ ନା ରାଷ୍ଟ୍ରର ଅର୍ଥନୈତିକ ପ୍ରଗତି ବୃଦ୍ଧି ହୁଏ। ନେକ୍ସଟ ପଏଣ୍ଟ ହେଉଛି ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି। ସମାନତା ଅଧିକାର ବା ଯଦି ଆମେ କହିବା ରାଇଟ୍ ଟୁ ଇକ୍ୱାଲିଟି, ଏଥିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ଆଦି କୌଣସି କ୍ଷେତ୍ରରେ ଆଦି କୃତ୍ରିମ ଯେଉଁ ଆଧାର ରହିଛି, ଏଥିରେ କୌଣସିଥିରେ ଭେଦଭାବ ନ ରଖିକି ରାଷ୍ଟ୍ର ସମସ୍ତଙ୍କୁ କ'ଣ କରେ? ସମାନ ଦୃଷ୍ଟିରେ ଦେଖେ। ଏଠି ଉଚ୍ଚ ନୀଚ ଭେଦଭାବ ରହିବନି କି ଧନୀ ଦରିଦ୍ର ମଧ୍ୟରେ ଯେଉଁ ଉପଭୋଗ କ୍ଷେତ୍ରରେ କୌଣସି ପାର୍ଥକ୍ୟ ରହିନଥାଏ। ଏହା ହେଉଛି କ'ଣ? ସମାନତା ଅଧିକାର। ସମାନତା ଅଧିକାର ହେଉଛି ଏକ ଆଇନଗତ ଅଧିକାର। ଆଇନ ଦୃଷ୍ଟିରୁ ସମସ୍ତେ ହେଉଛନ୍ତି ସମାନ, ସମସ୍ତେ ସମାନ ବ୍ୟବହାର, ସମାନ ସୁବିଧା ସୁଯୋଗ ମଧ୍ୟ ଲାଭ କରିଥାନ୍ତି। ଏହା ହେଉଛି ସମାନତା ଅଧିକାରର ଅନ୍ତର୍ଗତ। ନେକ୍ସଟ ପଏଣ୍ଟ ହେଉଛି ଚୁକ୍ତି ସମ୍ପାଦନା କରିବା ଅଧିକାର, ରାଇଟ୍ ଟୁ କଣ୍ଟ୍ରାକ୍ଟ। ଚୁକ୍ତି ସମ୍ପାଦନା କରିବା ଅଧିକାର କ'ଣ ନା ସମସ୍ତ ଲୋକ ବା ସମସ୍ତ ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତି ଅନ୍ୟମାନଙ୍କ ସହ ଯେଉଁ ଚୁକ୍ତି ବା ସର୍ତ୍ତ ବା ସମାଧାନ ଆମେ ତାକୁ କହିପାରିବା, ରାଜିନାମା ଭିତ୍ତିରେ ଚୁକ୍ତି ମଧ୍ୟ ମାନେ ଚୁକ୍ତି ମଧ୍ୟ କରିପାରିବେ ବା ସର୍ତ୍ତ କରିପାରିବେ ବା ସମାଧାନ ମଧ୍ୟ କରିପାରିବେ। ଏହା ଲିଖିତ ଆକାରରେ ହୋଇପାରିଥାଏ କିମ୍ବା ଅଲିଖିତ ଆକାରରେ ମଧ୍ୟ ଏଇ ଚୁକ୍ତି ହୋଇପାରେ। ଯଦି ଆମେ ଦେଖିବା ତାହେଲେ ସାମାଜିକ ଚଳଣି ଯାହାକି ସାଧାରଣତଃ ଚୁକ୍ତି ଦ୍ୱାରା ହିଁ ପରିଚାଳିତ। ନେକ୍ସଟ ପଏଣ୍ଟ ହେଉଛି ପରିବାର ଗଠନ କରିବାର ଅଧିକାର, ରାଇଟ୍ ଟୁ ଫ୍ୟାମିଲି। ପରିବାର ଗଠନ କରିବା ହେଉଛି କ'ଣ? ମଣିଷର ଆଦିମ ଓ ସହଜାତ ପ୍ରବୃତ୍ତି। ପରିବାର ହେଉଛି ପ୍ରାଚୀନତମ ସାମାଜିକ ଅନୁଷ୍ଠାନ ଓ ରାଷ୍ଟ୍ର ଗଠନର ଏହା ହେଉଛି ଆଦ୍ୟ ପ୍ରେରଣା ବା ରାଷ୍ଟ୍ର ଗଠନ କରିବାର ମୂଳ କହିବାକୁ ଗଲେ ପରିବାର ଗଠନ। ପରିବାର ହେଇଯିବ ରାଷ୍ଟ୍ର ଗଠନର ଆଦ୍ୟ। ପରିବାର ସବୁ ରାଷ୍ଟ୍ରରେ ତିଷ୍ଠି ରହିଛି। ଏହା ବ୍ୟକ୍ତିଗତ ସୁଖ ଦୁଃଖ ହେଲା, ଜୟ ପରାଜୟ ହେଲା, ସଫଳତା ବିଫଳତା ହେଲା, ଏସବୁ ଗୁଡ଼ିକର ମାର୍ମିକ ଅନୁଷ୍ଠାନ ହେଉଛି କ'ଣ ନା ପରିବାର। ବିବାହ, ସନ୍ତାନ ସୃଷ୍ଟି, ସହଯୋଗ ଏସବୁ ପାଇଁ ପରିବାର ଗଠନ ହେଉଛି ଏକ ଜରୁରୀ ସାମାଜିକ ଅଧିକାର। ସେଥିପାଇଁ ପରିବାର ଗଠନ କରିବା ଅଧିକାର ଯାହାକି ହେଉଛି ସାମାଜିକ ବା ବ୍ୟକ୍ତିଗତ ଅଧିକାରର ଅନ୍ତର୍ଗତ। ନେକ୍ସଟ ପଏଣ୍ଟ ହେଉଛି ସଂଘ ଗଠନ କରିବାର ଅଧିକାର, ରାଇଟ୍ ଟୁ ଫର୍ମ ଆସୋସିଏସନ୍। ସଂଘ ଗଠନ କରିବାର ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଗୋଷ୍ଠୀଗତ ଜୀବନ ବିତାଇବାକୁ ଚାହେଁ। ଏହାଦ୍ୱାରା ତାହାର ବହୁମୁଖୀ ପ୍ରତିଭାର ବିକାଶ ଘଟେ। ତା ସହିତ ସଂଘ ଗଠନ କରିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ପ୍ରତ୍ୟେକ ବ୍ୟକ୍ତିମାନେ ଚାହାନ୍ତି କ'ଣ ନା ଗୋଷ୍ଠୀଗତ ଜୀବନକୁ ଅତିବାହିତ କରିବା ପାଇଁ। ସେଥିପାଇଁ ସଂଘ ଗଠନ କରିବାର ଅଧିକାର ମଧ୍ୟ ସମସ୍ତଙ୍କର ରହିଛି। ନେକ୍ସଟ ପଏଣ୍ଟ ହେଉଛି ଧର୍ମଗତ ଅଧିକାର, right to freedom of religion and conscience. ପ୍ରତ୍ୟେକ ବ୍ୟକ୍ତି ଧର୍ମଗତ ଅଧିକାର ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଧର୍ମଗତ ଅଧିକାର। ଧର୍ମ ହେଉଛି କ'ଣ ନା ଏକ ବ୍ୟକ୍ତିଗତ ବ୍ୟାପାର। ବିବେକର ସ୍ୱାଧୀନତା ଓ ଯେକୌଣସି ଧର୍ମ ଗ୍ରହଣ, ଧର୍ମକୁ ପାଳନ କରିବା, ଧର୍ମର ପ୍ରଚାର କରିବା, ଧର୍ମର ଉପାସନା କରିବା, ଏହା ହେଉଛି କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଏ ଅଧିକାର ଗୁଡ଼ିକ ରହିଛି ଯେ ନିଜ ନିଜ ଧର୍ମର ପ୍ରଚାର କରିବେ, ପାଳନ କରିବେ, ତାର ଉପାସନା ମଧ୍ୟ କରିବେ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏହି ଅଧିକାର ଅଧିକ ମାତ୍ରାରେ ବାସ୍ତବ ହୋଇଥାଏ। କେଉଁ ଅଧିକାର ନା ଧର୍ମଗତ ଅଧିକାର। ଧର୍ମ ହେଉଛି ଏକ ଜୀବନଯାତ୍ରା ପ୍ରଣାଳୀ ଓ ଜଣେ ବ୍ୟକ୍ତିର ଯେକୌଣସି ଧର୍ମ ଗ୍ରହଣ କରିବାର ଅଧିକାର ରହିଛି। ନେକ୍ସଟ ପଏଣ୍ଟ ହେଉଛି ମତ ବ୍ୟକ୍ତ କରିବାର ଅଧିକାର, right to freedom of speech and expression. ନିଜକୁ ମତ ବ୍ୟକ୍ତ କରିବାର ଯେଉଁ ଅଧିକାରଟି ରହିଛି ତାହା ସମସ୍ତଙ୍କର ରହିଛି। ପ୍ରତ୍ୟେକ ବ୍ୟକ୍ତିର କଥା କହିବାର ବା ଭାବ ପ୍ରକାଶ କରିବାର ଅଧିକାର ରହିଛି। ମତବ୍ୟକ୍ତ ଅଧିକାର ହେଉଛି କ'ଣ ଗଣତନ୍ତ୍ର ବ୍ୟବସ୍ଥାର ଚାବିକାଠି। ଗଣମାଧ୍ୟମ ଯଦି ଆମେ ଦେଖିବା, ଗଣମାଧ୍ୟମ କଥା କୁହାଯାଇଛି, ତା ଦେହରେ ସ୍ୱାଧୀନତା, ରେଡ଼ିଓ, ଟେଲିଭିଜନ, ସରି ସ୍ୱାଧୀନତା କହିଲି, ସମ୍ବାଦପତ୍ର, ସିନେମା, ପତ୍ରପତ୍ରିକା, ଏସବୁ ଗୁଡ଼ିକର ଯେଉଁ ସ୍ୱାଧୀନତା ଆବଶ୍ୟକ କେଉଁଥିପାଇଁ ନା ଗଣମାଧ୍ୟମର ଯେଉଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେପରି ଭାବରେ କଥା କହିବାର ଅଧିକାର ରହିଛି, ଭାବ ପ୍ରକାଶ କରିବାର ଅଧିକାର ରହିଛି, ସେହିପରି ଭାବରେ ଗଣମାଧ୍ୟମ ଯାହାକି ଜନମତ ଗୁଡ଼ିକୁ ଗଢ଼ି ତୋଳିଥାନ୍ତି, ସେଥିପାଇଁ ଏହାର ମଧ୍ୟ ଅଧିକାର ରହିଛି। ଆମେ ତାକୁ କହିପାରିବା ବଚନ ଓ ଗଣମାଧ୍ୟମ ସ୍ୱାଧୀନତା ଅଧିକାର। ନେକ୍ସଟ ପଏଣ୍ଟ ହେଉଛି ଭାଷା ଓ ସାଂସ୍କୃତିକ ଅଧିକାର, right to language and culture. ପ୍ରତ୍ୟେକ ବ୍ୟକ୍ତି ନିଜର ଭାଷା ଓ ସଂସ୍କୃତି ବ୍ୟବହାର କରିବା, ତାହାର ସୁରକ୍ଷା କରିବାର ଅଧିକାର ଲାଭ କରିଥାନ୍ତି। ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଭାଷା, ସେମାନଙ୍କର ସଂସ୍କୃତିର ସୁରକ୍ଷା ପାଇଁ କ'ଣ ହେଇଥିବ, ସଂଖ୍ୟାଲଘୁ ସମ୍ପ୍ରଦାୟର ତାଙ୍କର ଭାଷାକୁ କିପରି ସୁରକ୍ଷା ପ୍ରଦାନ କରାଯିବ, ତାଙ୍କର ସଂସ୍କୃତିକୁ କିପରି ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ରାଷ୍ଟ୍ର କ'ଣ କରିଥାଏ, ସେସବୁକୁ ଯତ୍ନ ନେଇଥାଏ। ନେକ୍ସଟ ପଏଣ୍ଟ ହେଉଛି ବା ଶେଷ ପଏଣ୍ଟ ହେଉଛି ଶିକ୍ଷାଗତ ଅଧିକାର, ରାଇଟ୍ ଟୁ ଏଜୁକେସନ୍। ବ୍ୟକ୍ତିଗତ ସୂଚନା, ସଚେତନତା ଓ ତା'ର କିପରି ଭାବରେ ବୌଦ୍ଧିକ ବିକାଶ ଲାଭ ହେବ, ଏସବୁ ଗୁଡ଼ିକ ହେଉଛି କ'ଣ ଶିକ୍ଷାଗତ ଅଧିକାର, ଯାହାକି ଜରୁରୀ କହିବାକୁ ହେଲେ। ଶିକ୍ଷାଗତ ଅଧିକାର ଦ୍ୱାରା କ'ଣ ହେଇଥାଏ? ନିଯୁକ୍ତି, ରୋଜଗାର ସୁବିଧା ଆଣିଥାଏ। କେବଳ ତ ନିଯୁକ୍ତି ଆଉ ରୋଜଗାର ସୁବିଧା ଆଣେନି, ତା ସହିତ ସମାଜର ବୃହତ ଓ ବାସ୍ତବ ବିକାଶରେ ମଧ୍ୟ ଏହି ଶିକ୍ଷାଗତ ଅଧିକାରଟି ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ଉତ୍ତମ ଶିକ୍ଷା ଲାଭ କରି ଜଣେ ସୁସ୍ଥ ନାଗରିକ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି କ'ଣ ପ୍ରତ୍ୟେକ ବ୍ୟକ୍ତି ପାଇଁ ଦରକାର। ଏହାଦ୍ୱାରା ତା'ର ବୌଦ୍ଧିକ ବିକାଶ ହୋଇପାରିବ, ଯାହାକି ଆମେ ପୂର୍ବରୁ କହିଲେ ଯେ ବ୍ୟକ୍ତିଗତ ସୂଚନା, ବ୍ୟକ୍ତିଗତ ସଚେତନତା ଏବଂ ବୌଦ୍ଧିକ ବିକାଶ, ସଭ୍ୟ ଆଚରଣ, ଏସବୁ ଗୁଡ଼ିକ ହେଉଛନ୍ତି କ'ଣ ଶିକ୍ଷାଗତ ଅଧିକାର ପାଇଁ ଜରୁରୀ।
ଏ 11 ଗୋଟି ପଏଣ୍ଟ ହେଉଛି କ'ଣ ନା ରହିଛି ସାମାଜିକ ଓ ବ୍ୟକ୍ତିଗତ ଅଧିକାର। ଏହାର 11 ଗୋଟି ପଏଣ୍ଟ ରହିଛି। ପରବର୍ତ୍ତୀ ସମୟରେ ରାଜନୈତିକ ଅଧିକାର କ'ଣ, ତାର କ'ଣ ସବୁ ପଏଣ୍ଟ ରହିଛି, ଅର୍ଥନୈତିକ ଅଧିକାର କ'ଣ, ଏ ସମସ୍ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ତାହେଲେ ଏଇଠି ଶେଷ କରିବା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.